ବାବା କର ନା, ବାବା କର। ହଁ।
ଲିଲି।
ଚାରିଟା ଶ୍ୱଶୁର।
ଏଇଟା କେତେ ବର୍ଷ ହେଲା ଏଇଟା କରୁଛ ମିଶିକିରି ସାଙ୍ଗେ?
4 ବର୍ଷ ହେଲା।
ହଏ।
ନୁହେଁ, ବତେଇ ଦେଲେ ତ।
ବଢ଼ିଆ କହିଲା ନିକେ।
ଆମେ ରାତି 2 ବଜେରୁ ଉଠଲୁ, ସବୁ ନାନୀମାନେ ଘରର ସବୁ ସମସ୍ତେ ମିଶିକରି ଏଇଟା ପିଠା ମଡ଼ା କରସୁଁ। ଆଉ ଆଗରୁ ଘର ଦୁଆର ସଫାସୁଫି କଲୁ ସବୁ। ତାପରେ ସମସ୍ତେ ମିଶିକରି ନୂଆ ଖାଏମୁ। ଆଉ ଝିଅମାନେ ବି ବାହାରେ ପଢ଼ୁଥିଲେ, ପିଲାମାନେ ବି ଘରର ସବୁ ଭାଇର ଟୁକେଲ ପିଲାମାନେ ବାହାରେ ପଢ଼ୁଥିଲେ, ସବୁ ଆସିଛନ୍ ନୂଆଖାଇ ଲାଗି।
ଆମେ ଗୋଟେ ବର୍ଷ ଅଟକି ଏକା ଥିସୁ କି ନୂଆଖାଇରେ ସବୁ ଯେତେ ଦାଦା ଭାଇମାନେ ବହେନ ମାନେ ସବୁ ବାହାରେ ଥିସନ୍, ତାପରେ ସବୁ ଏକା ସାଙ୍ଗେ ବସିକିନା ଖାଇମୁ, ବହୁତ ଭଲ ଲାଗ୍ବା ବୋଲିକିନା। ବହୁତ ଦିନ ଆଗରୁ ଏକା ବହୁତ ଖୁସି ଲାଗ୍ସି। ତାପରେ ଆଏସୁଁ, ବାହାରେ ପଢୁଛୁ ବେଲେ ହେଥିଲାଗି ମୋର୍ ନାନୀ, ମୁଇଁ, ମୋର୍ ଭାଇମାନେ ସବୁ ଆଇଲେନ। ଦିନ ଆଗରୁ ଏକା ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିସିନ। ଜଲ୍ଦି ଉଠିକିନା 2-2:30 ବଜେରୁ ତାପରେ ମା ମାନେ ବି ସବୁ ପିଠାପଣା କରୁଥିସନ୍, ତ ତାଙ୍କୁ ବି ହେଲ୍ପ କରସୁଁ। ତାପରେ ସବୁ ଏକା ସାଙ୍ଗେ ଖାଏସୁଁ। ଖାଇବାର ଆଗରୁ ସବୁ ଯେତେ ବଡ଼ ଅଛନ୍ ସେ ଆସିକିନା ନୂଆ ଚାଉଳ ବନ୍ଦାସନ୍ ସବକେ। ତାପରେ ଭୋଗ ବି ଲାଗ୍ସି ଦେବୀ ଦେବା ପାଖେ, ଆଉ ତାପରେ ସମସ୍ତେ ଏକା ସାଙ୍ଗେ ବସିକିନା ଖାଏସୁଁ।
ନୂଆଖାଇ ପର୍ବଟା ଗଣପର୍ବ ପଶ୍ଚିମ ଓଡ଼ିଶାର। ଆଉ ଏ ପର୍ବକେ ବହୁତ ଧୁମଧାମରେ ପାଳନ କରସୁଁ ଆମେ। ନୂଆଖାଇର ଆଗର ଦିନ ଆମର ଝାଙ୍କର ଆମର ଘର ଘର ମାନଙ୍କୁ ଧାନ ଦେସି। 2 ବଜେ ରାତିରେ ଉଠିକିରି ପୂଜା ପାଠ କରିକିରି ସେଟାକେ ଘରକେ ନେଇକିରି ସେଟାକେ ଭଜା ଭୁଜି କରିକିରି ନୂଆ କ୍ଷୀରି ବରା ବନେଇକିରି ସେଟାକେ 20 ପତ୍ରରେ 10ଟା ପତ୍ରରେ ଟିପିକରି ସେଥିରେ ବାଢ଼ିକିରି ସେଟା ଆମେ ପାରିକେ ସମସ୍ତେ ବସିକିରି ଠାଣିକି ନୂଆ ଖାଇସୁଁ। ଆଉ ନୂଆଖାଇଟା ଆମର ଗଣପର୍ବ ଏ, ଆଉ ଆମର ଇ ପର୍ବକେ ଆମେ ଧୁମଧାମରେ ପାଳନ କରସୁଁ।